ଡିମାଣ୍ଡ ତ ବର୍ତ୍ତମାନ କଳାକାର ବଞ୍ଚିବ କେମିତି? ସାଧାରଣ କଳାକାରଟିଏ, ସ୍ୱାମୀ ଡ୍ୟାନ୍ସର, ସ୍ତ୍ରୀ ଡ୍ୟାନ୍ସର, ଯାହା ପଇସା ପାଏ ତାର ବାର୍ଷିକ, ତାର ଯେତେବେଳେ ମଞ୍ଚ ବନ୍ଦ ହେଇଗଲା ସେ ବଞ୍ଚିବ କେମିତି? ଆହାର ମୁଣ୍ଡେ ପାଇବ କେଉଁଠୁ? ସାଧାରଣ ସ୍ତରରେ ରାସନ କାର୍ଡ଼ରୁ ବି ବଞ୍ଚିତ ଅଛନ୍ତି ଅନେକ କଳାକାର, କାରଣ ସେମାନେ ରାତି ରାତି ଅନିଦ୍ରା ହୋଇ ଗାଁ ଜିଲ୍ଲା ଟୁ ଜିଲ୍ଲା ବୁଲି ବାଲେଶ୍ୱର ନା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ମନନ କରନ୍ତି ପର୍ବପର୍ବାଣୀ। ସୁପ୍ତ ଶୁଅନ୍ତି ଯେତେବେଳେ ଅଫିସ୍ ଯେତେବେଳେ ଖୋଲାଯାଏ ସେମାନେ ଶୋଇଯାଆନ୍ତି, ଅଫିସ୍ ବନ୍ଦ ହେଲେ ସେମାନେ ଉଠନ୍ତି। ସେମାନେ ସରକାରୀ ସହାୟତାରୁ ବି ବଞ୍ଚିତ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ, ରାସନ କାର୍ଡ଼ ମାଧ୍ୟମରେ ହେଉ କି ପଞ୍ଚାୟତ ସ୍ତରରେ ଯେଉଁ ଭତ୍ତା ଦେଇଛନ୍ତି, ଯେଉଁ କଳାକାରମାନଙ୍କୁ ଭତ୍ତା ପାଇଛନ୍ତି, ସେ ଭତ୍ତାର ଟିକେ ବର୍ଦ୍ଧିତ କରାଯାଉ, ମାସିକ ଭତ୍ତାଟାକୁ ବର୍ଦ୍ଧିତ କରାଯାଉ। ଆଉ ଯେଉଁମାନେ ଭତ୍ତା ପାଇବାରୁ ବଞ୍ଚିତ ହେଇଛନ୍ତି ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ବର୍ଦ୍ଧିତ ଭତ୍ତା ମାସକୁ ମାସ ପାଇଲେ ଆପାତତଃ ଗଣ୍ଡେ ଚାଉଳଟିଏ କିଣି, ଡାଲିଟିଏ କିଣି, କି ଆଳୁ ଭର୍ତ୍ତାଟିଏ କରି ପିଲାମାନଙ୍କ ମୁହଁରେ ଆହାର ଗଣ୍ଡେ ଦେଉ, ଆପାତତଃ ତା ମଞ୍ଚ ଫେରି ଆସିବା ପର୍ଯ୍ୟନ୍ତ। ତାହା ନହେଲେ ତ କଳାକାର ହଜିଯିବ ନା, କଳା ହଜିଯିବ। ଯେଉଁ କଳାକୁ ନେଇ ଓଡ଼ିଶା ସାରା ବିଶ୍ୱରେ ଗର୍ବ କରୁ, ସେ କଳାଟି।
ସେମାନେ ଯେଉଁ କାଲି ଆସିକରି ମିଡ଼ିଆ ଆଗରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କର ଦେଉଛନ୍ତି, ସେଗୁଡ଼ାକ ତାଙ୍କର ମନଗଢ଼ା। କୌଣସି ମାଲିକ ତାଙ୍କୁ ପଠେଇ ନାହାନ୍ତି କି କୌଣସି ମାଲିକଙ୍କୁ ସେ ପଚାରିକିରି ବି ଆସିନାହାନ୍ତି। ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଆସିଛନ୍ତି ଏବଂ ମାଲିକ ହିସାବରେ ସମସ୍ତେ ଆମ କତିରୁ ପଇସା ଯଥାବିଧି ଭାବରେ ନେଇଛନ୍ତି ଏବଂ ଆସନ୍ତା ବର୍ଷ ପାଇଁ ବି ମାନେ ଆଡ଼ଭାନ୍ସ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଭାଇରସ୍ ଆମ ଓଡ଼ିଶାରେ କିମ୍ବା ଭାରତବର୍ଷରେ ବର୍ତ୍ତମାନ ଚାଲିଛି, ଯେବେ କରୋନା ଭାଇରସ୍ ମୁକ୍ତ ହେବ, ଯେବେ ଗଭର୍ଣ୍ଣମେଣ୍ଟ ଆମକୁ ସହଯୋଗ କରିବ, ତେବେ ଯାଇ ଆମେ ପୁଣି ପୁନର୍ବାର ବସି ମିଟିଂ କରି ଆମେ ବ୍ୟବସ୍ଥା କରିବୁ କ'ଣ କେମିତି ଯାତ୍ରା ଅନୁଷ୍ଠାନ ଚାଲିବ। ଆଜ୍ଞା, ସେଗୁଡ଼ାକ ସତ ଅଭିନୟ, ମିଛ ଲୁହ। କାଲି କ'ଣ ଏଠି ମୁଁ ଦେଖୁଥିଲି, ସେ ଯାହା ଲେଖିଛନ୍ତି ତାକୁ ଏହା ସମ୍ପୂର୍ଣ୍ଣ ଠିକ୍। ସେଇଠି ବାସ୍ତବରେ ସେଠି ପେଣ୍ଡାଲ ସିନା ମାନେ ଗ୍ଲିସରିନ୍ ମାରିକିରି ଆଖିରେ ଲୁହ ଗଡ଼ଉଥିଲେ, ଏଠି କାଲି ସତ ସତିକା ଲୁହ ଗଡ଼େଇ ଦେଇକିରି ମିଛ ଲୁହ ପଳେଇଲେ। ମାଲିକମାନଙ୍କର କିଛି ସେମାନେ ମାଲିକମାନେ ତାଙ୍କୁ କହିନାହାନ୍ତି କି ସେମାନଙ୍କୁ ମାନେ କହିନାହାନ୍ତି ତମେ ଆସି ମିଡ଼ିଆ ଆଗରେ କୁହ କି ଗଭର୍ଣ୍ଣମେଣ୍ଟକୁ କୁହ ତମକୁ 10,000 ଦେବେ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ 10,000 ଦେବ? ଯେଉଁମାନେ ମାସିକା 5,000 ଟଙ୍କା ପାଉଛନ୍ତି ସେମାନେ ପାଇବା ପ୍ରାପ୍ୟ ନା ଯେଉଁମାନେ ମାସିକା 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଲିକ କତିରୁ ଆମ କତିରୁ ଦରମା ନେଉଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ କତିରୁ 10,000 ପାଇବା ପ୍ରାପ୍ୟ? ଏଇଟା ଆପଣମାନେ ବିଚାର କରିବେ। କିଛି ସରକାରଙ୍କୁ ଗୋଟିଏ ଟଙ୍କାର ସହାୟତା ନାହିଁ। ପାନରୁ ଚୂନ ଖସିଗଲେ ସେ କାହାର ନୁହନ୍ତି, ପାନରୁ ଚୂନ ଖସିଗଲେ। ସେଇ ସକାଶେ କୋର୍ଟରେ ସେମାନେ, ମୁଁ ଯେତିକି ଜାଣିଛି, ଅବଶ୍ୟ ଭୁଲ ଠିକ୍ ମୁଁ କହିପାରୁନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ଯେ ସେମାନେ କଳାକାରମାନେ କୋର୍ଟରେ ସାକ୍ଷ୍ୟ ଦେବା ପାଇଁ ବି ଅନୁପଯୁକ୍ତ। ଏବଂ ଆମେ ଆଡ଼ଭାନ୍ସ ପୁଣି ଦେଇଛୁ, ଏ ଦରମା ଏ ବର୍ଷର ଦେଇ 20-21 ପାଇଁ ଆମେ ଆହୁରି ଆଡ଼ଭାନ୍ସ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ। ତା ବାଦ ବି ସେମାନେ ଏ ପ୍ରହସନ ଖେଳୁଛନ୍ତି।
ଯେ ଆମର ବିଶ୍ୱାସ, ଆମର ଯେଉଁ ଦୁଃଖ ଦେଇଛି କରୋନା, କଳାକାରଙ୍କ ଆଖିରେ ଦୁଃଖ ଦେଇଛି, ଲୁହ ଦେଇଛି, ସେ ଅଭିନୟର ଲୁହ ମଞ୍ଚ ଉପରେ ଅଲଗା ଥିଲା, କିନ୍ତୁ ଏ ଲୁହ ସତ ସତିକା ଲୁହ, ଯେଉଁ ଲୁହକୁ 10,000 କଳାକାର ଛୋଟରୁ ବଡ଼ ଯାଏ, ଯେଉଁମାନେ ଷ୍ଟେଜ୍ ତିଆରି କରୁଥିଲେ ଏବଂ ଯେଉଁମାନେ ମଞ୍ଚ ଉପରେ ରାଜା, ମନ୍ତ୍ରୀ, ସେନାପତି ଭୂମିକାରେ ଅଭିନୟ କରୁଥିଲେ, ଏବଂ ଆମ ମାଲିକମାନେ, ଆମ ମ୍ୟାନେଜରମାନେ, ଆମ dance group, light, sound, music ସମସ୍ତେ ଆଜି କାନ୍ଦୁଛନ୍ତି ଚାରି କାନ୍ଥ ଭିତରେ। ଆମେ ଚାରିଟା ଖୁଣ୍ଟ ଭିତରେ କାନ୍ଦୁଥିଲୁ ଶହ ଶହ ଲାଇଟ୍ ସାମ୍ନାରେ, କିନ୍ତୁ ଏ କାନ୍ଦ ସରକାର ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆମର ସରକାର ଆମ ଦୁଃଖ ବୁଝନ୍ତୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ବି। ଆମେ ମଧ୍ୟ ଆସି ଆଜି କି 3 ଦିନ ହେଇଯିବ ଅଛୁ, କାଲି ମଧ୍ୟ ବହୁତ କଥା କହିଥିଲୁ, ବେଶୀ ସପୋର୍ଟ ଆପଣମାନେ ଦେଇଥିଲେ ମିଡ଼ିଆ ଭାଇମାନେ। ତେଣୁ ଏ ଦୁଃଖ ଆଉ ଆମେ ଆଉ ସହିପାରୁନୁ। ଖୁବ୍ କମ୍ ଦିନ ଭିତରେ ନିଶ୍ଚୟ ଦୁଃଖ ଦୂର ହେବ, ସେ ଆଶ୍ୱାସନା, ସେ ବିଶ୍ୱାସ ସରକାର ଆମକୁ ଦେଇଛନ୍ତି।